ବିରୋଧୀ ଦଳର ନେତା, ସେ ଭଲ ଭାବରେ ଜାଣନ୍ତି ଗୋଟେ ଘଟଣା ଘଟିଗଲା ପରେ, ଜଣେ ମନ୍ତ୍ରୀଙ୍କୁ ଗୁଳି ହେଲା ପରେ ତାକୁ ତତ୍ପରତାର ସହିତ ହେଲିକପ୍ଟର ଆଣିକରି ଏଠି ଟେଷ୍ଟ ଚିକିତ୍ସା କରେଇଛନ୍ତି। ଆଶା କରି କ'ଣ କାଳେ ବଞ୍ଚିଥିବ, ଭଲ ହେଇଯିବ। କିନ୍ତୁ ସେ ବଞ୍ଚିଲାନି, ସେ ମରିଗଲା। ଅତିରିକ୍ତ ପରିମାଣ ରକ୍ତସ୍ରାବ ହେଇକରି ମରିଗଲା। କିନ୍ତୁ ତାକୁ ଏଠିକି ଆଣିବାଟା କ'ଣ ଅନୁଚିତ ହେଇଛି? ଜଣେ ମନ୍ତ୍ରୀ ଗୁଳି ହେଇଛି, ସେ ସେନ୍ସଲେସ୍ ହେଇଯାଇଛନ୍ତି, ତାକୁ ଜାଣିବ କେମିତି? ଜୟନାରାୟଣ ମିଶ୍ର ତ ମୋ ଡାକ୍ତର ନୁହନ୍ତି, ଡାକ୍ତର ତ ସେଠି କହିଲାନି, ବରଂ କହିବା କଥା ଡାକ୍ତର ଯେହେତୁ କହିଛନ୍ତି ତାଙ୍କର ମାନସିକ ରୋଗ ଥିଲା, ସେ ଔଷଧ ଖାଉଥିଲେ, ତାକୁ ବିଶ୍ୱାସ କରିବା କଥା ନୁହଁ। ଯଦି ସେ ମାନସିକ ରୋଗଗ୍ରସ୍ତ ହେଇକରି ଔଷଧ ଖାଉଥିଲେ, ତାଙ୍କୁ ବନ୍ଧୁକ କେମିତି ଦିଆଗଲା? ତାଙ୍କୁ 18ଟା ପୁରସ୍କାର କେମିତି ଦିଆଗଲା? ତେଣୁ ସେଇଟା କଥା ନୁହଁ। ଆଉ ଯଦି ମାନସିକ ବିକାରଗ୍ରସ୍ତ ହେଇଥାନ୍ତେ, ଏ କେବଳ କ'ଣ ନବ ଦାସକୁ ଦେଖିଲେ ହେଲା, ତା ଆଗରୁ ହେଲାନି? ସେମିତି କିଛି ନାହିଁ। ସେଇଟାକୁ ମୁଁ ବିଶ୍ୱାସ କରୁନି ଡାକ୍ତରଙ୍କ ରିପୋର୍ଟଟାକୁ। କିନ୍ତୁ ଜୟନାରାୟଣ ମିଶ୍ର ଯେଉଁ କଥା କହୁଛନ୍ତି ତାକୁ ମୁଁ ମାନିପାରୁନି। ଜୟନାରାୟଣ ମିଶ୍ର ଜାଣନ୍ତି ଯେ ରାଜନୈତିକ ହିଂସା କେମିତି କରାଯାଏ, ସେ ଭଲ ଭାବରେ ଜାଣିଛି, ସେ ତାର ମୁଖସାକ୍ଷୀ, ନିଜେ ତାର ସତ୍ୟ। ତେଣୁ ଏଠି ଯଦି ରାଜନୈତିକ ହିଂସାରୁ ନବ ଦାସଙ୍କୁ ହତ୍ୟା କରାଯାଇଥିବ, ତାହେଲେ ଜୟନାରାୟଣ ମିଶ୍ରଙ୍କ ପାଖରେ ଯଦି କିଛି ଖବର ଅଛି, ସେ ତୁରନ୍ତ କ୍ରାଇମବ୍ରାଞ୍ଚକୁ ତଦନ୍ତକାରୀ ସଂସ୍ଥାକୁ ଦିଅନ୍ତୁ।